କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତର କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ପାଇଖାନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ବହୁ ହିତାଧିକାରୀମାନେ ପାଇଖାନା ନିର୍ମାଣ କାର୍ଯ୍ୟାଦେଶ ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ମଧ୍ୟ ଦୀର୍ଘ ବର୍ଷ ହୋଇଯିବ ନିଜର ପ୍ରାପ୍ୟ ଅର୍ଥ ପାଇପାରିନାହାନ୍ତି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହୋଇସାରିଥିଲେ ମଧ୍ୟ ହିତାଧିକାରୀମାନଙ୍କ କଥା କୌଣସି ସରକାରୀ ବାବୁଙ୍କ ଉପରେ ପ୍ରଭାବ ପଡୁନଥିବାର ଦେଖିବାକୁ ମିଳିଛି। ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ସମୟରେ ଲୋକାଭିମୁଖୀ ଯୋଜନା ପରେ ଯୋଜନା କରୁଥିଲା ବେଳେ ବାସ୍ତବରେ ସେସବୁ ଯୋଜନା କେତେଦୂର ଲୋକମାନଙ୍କ ପାଖରେ ଫଳପ୍ରଦ ହୋଇପାରୁଛି, ତାହାର ସ୍ପଷ୍ଟ ଚିତ୍ର ଏହି ଛାଣିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ହିତାଧିକାରୀମାନେ ଧାର କରଜ କରି ପାଇଖାନା ନିର୍ମାଣ କରିଥିବା ବେଳେ ତାଙ୍କ ଟଙ୍କା ହଡ଼ପ କରାଯାଇଥିଲା ବେଳେ ଏହି ହିତାଧିକାରୀମାନେ ବିଡିଓଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ବିଡିଓ ଏକଥାକୁ କର୍ଣ୍ଣପାତ କରିନଥିଲେ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲେ। ବିଡିଓ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଏହି ପାଇଖାନା ଦୁର୍ନୀତିକୁ ନେଇ ଲୋକମାନେ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେତେ ଗୁରୁତ୍ୱ ସହିତ ନେଇ ହିତାଧିକାରୀମାନଙ୍କୁ ତାଙ୍କ ପ୍ରାପ୍ୟ ଅର୍ଥ ପ୍ରଦାନ କରୁଛନ୍ତି।
ଭାଇ, ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ସଂଗ୍ରାମ ପଟ୍ଟନାୟକ।
ଭାଇ, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ବହୁତ ଲାଟ୍ରିନ୍ ଦୁର୍ନୀତି ହେଇଛି ବୋଲି ଆପଣ ଅଭିଯୋଗ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଲାଟ୍ରିନ୍ ଦେଖନ୍ତୁ, ସରକାର ବହୁତ ଯୋଜନା କରିଥିବା ଭିତରେ ଏକ ସ୍ୱଚ୍ଛ ଭାରତ ଯେଉଁ ମିଶନରେ ଯେଉଁ ପାଇଖାନା ହିତାଧିକାରୀମାନଙ୍କୁ ଆଜି ଦେଇକି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସଫଳ ରୂପାୟନ କରିଛୁ। ଏହାର ପ୍ରତିଫଳନ ଆମ ଛାଣିପୁର ପଞ୍ଚାୟତରେ ହେଇଛି। ଆମେ ଦେଖୁଛୁ ଯେ ବହୁତ ହିତାଧିକାରୀ ଲାଟ୍ରିନ୍ ହେଇଛି ବୋଲି ମାନେ କରିଛନ୍ତି, କିନ୍ତୁ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କ ନାଁରେ ପଇସା ଅଲରେଡ଼ି ଉଠେଇକିନା ହରିଲୁଟ୍ କରିଦିଆଯାଇଛି ଏଠି। ଆଉ ବହୁତ ଦୁର୍ନୀତି ହେଇଛି ଆ ଭିତରେ। କ'ଣ ଆପଣମାନେ ଦେଖିବେ, ଗାଁ ଗହଳିକି ଗଲେ ପ୍ରତି ଘରେ ଘରେ ପାଞ୍ଚ ପାଞ୍ଚଟା ପାଇଖାନା ନେଇଛନ୍ତି, କିନ୍ତୁ ପ୍ରାପ୍ୟ ଜଣକା ଗୋଟିଏ ଲେଖା କରିଛନ୍ତି ପାଇଖାନା। ତେଣୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ତୁରନ୍ତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାର ତଦନ୍ତ କରାଯାଉ। ଆମେ ପଞ୍ଚାୟତ ତରଫରୁ କିଛି ଯୁବକ ଭିଜିଲାନ୍ସର ତଦନ୍ତ ପାଇଁ ଏହାର ଆବେଦନ କରିଛୁ ଏବଂ ବହୁତ ହିତାଧିକାରୀ ଆମ ସହିତ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଇଖାନା ପ୍ରାପ୍ୟ 5-6 ବର୍ଷ ହେଲାଣି କି 2 ବର୍ଷ ଧରି ସେମାନେ ପାଇପାରୁନାହାନ୍ତି। ସେମାନେ ବାରମ୍ବାର ବ୍ଲକକୁ ଦୌଡ଼ିଲା ଫଳରେ ତାଙ୍କୁ କହୁଛନ୍ତି ଯେ କ'ଣ ନା ଆପଣଙ୍କର ବିଲ୍ ଉଠିଯାଇଛି, ଆଉ ଏଇନା ହେଇପାରିବନି, ଆପଣମାନେ ଆଉ ଥରେ ପୁନର୍ବାର ଡକୁମେଣ୍ଟ ଦିଅନ୍ତୁ, ଆମେ କରିଦେବୁ। ଏହି ପ୍ରକାର ବେନିଫିସିଆରୀମାନଙ୍କୁ ହଇରାଣ ହରକତ କରାଯାଉଛି। ତେଣୁ ଆମେ ଚାହୁଁଛୁ ଏହାର ବିଧିବଦ୍ଧ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏହି ହରିଲୁଟ୍ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବେନିଫିସିଆରୀମାନଙ୍କୁ ସେମାନଙ୍କର ଅର୍ଥ ପ୍ରଦାନ କରାଯାଉ।
ମୋ ନାଁ ହେଉଛି ହୃଷିକେଶ ପ୍ରଧାନ।
କ'ଣ କହିବେ ଯେଉଁ ପାଇଖାନା କରିଛନ୍ତି?
ମୁଁ ପାଇଖାନା ବହୁତ ହେଉଛି 18ରୁ 19 ଭିତରେ ମୁଁ ପାଇଖାନା ୱାର୍କ ଅର୍ଡ଼ର ପାଇଥିଲି। ଏଇ ୱାର୍କ ଅର୍ଡ଼ର ପାଇଲା ଭିତରେ ମୁଁ କାମ କଲି, ବହୁତ କଷ୍ଟରେ ବହୁତ କଲି, ଧାର କର୍ଜ କରିକିରି, ଯେମିତିକି ସୁଧରୁ ବି ଆଣିକିରି ବି କାମ କଲି। ବହୁତ ଅନାଟନ ଭିତରେ ମୁଁ ଗତି କରୁଛି। ତେଣୁ ମୁଁ ବି ଲାଷ୍ଟ ଯେତେବେଳେ କରିପାରିନଥିଲି, ସେଇ ସମୟରେ ମୁଁ ସରପଞ୍ଚଙ୍କୁ ପଚାରିଥିଲି, ତାଙ୍କ ସରପଞ୍ଚଙ୍କର ପାଖ ଲୋକକୁ ପଚାରିଥିଲି। ସେ କହିଲେ ଯେ ନାଇଁ, ତୁ କର, ଏଇଟା ହେଇଯିବ। ତେଣୁ ହେଲା ପରେ ମୁଁ ଦେଖିଲି ତାଙ୍କରି ସରପଞ୍ଚଙ୍କର ମାଧ୍ୟମରେ ଜଣେ ହେଉଛନ୍ତି ବାବାଜୀ ବାବୁ। ସେଇ ବାବାଜୀ ବାବୁଙ୍କ ଯେଉଁ ମୁଁ ଦେଲି, ସେ ତାଙ୍କ ଘର ହେଉଛି ବାଲିଆ। ସେ ମୋତେ ବି କହିଲେ ତୋର ହେଇଯିବ। ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଲି। ଦେଲା ପରେ ମୋର ଆଧାର କାର୍ଡ଼ ନେଲେ, ସାଇନ୍ ଫାଇନ୍ କରିଦେଲେ। ତାପରେ ମୋର ଡକୁମେଣ୍ଟ ସବୁ ନେଲେ। ନେଲା ପରେ ବି ସେ ଯେତେବେଳେ ଦେଖିଲି କରୋନା ପିରିୟଡ଼ ଆସିଗଲା, ସେ କରୋନା ପିରିୟଡ଼ ଭିତରେ ମୋତେ ଯେତେ ଥର ମୁଁ ପଚାରିଛି, ସେଇ ସମୟ ଭିତରେ ସିଏ ମୋତେ 2-3 ମାନେ ଖାଲି ଦୌଡ଼େଇବା ଅବସ୍ଥା, ମାନେ ମନା କରି ଚାଲିଲେ। ଯେଉଁଟା କହିଲେ କି ତୁମର ଏଇନା ହେଇନି, ବର୍ତ୍ତମାନ ସରକାରଙ୍କର ବର୍ତ୍ତମାନ ଯୋଜନା ଚାଲିଛି, ଆଉ କରୋନା ପିରିୟଡ଼ ଏଇନା କି ହେବ, ଆଉ ହେଲେ ଆମେ ତୁମକୁ ଜଣେଇବୁ। ଏମିତି ହେଲା ପରେ ମୁଁ ଯେତେବେଳେ ବହୁତ କଷ୍ଟ କରିକିରି ଯେତେବେଳେ ବାରମ୍ବାର ମାନେ ବିରୋଧ କରିକି ଚାଲିଲି, ମାନେ ତାଙ୍କ ସହିତ ବି ଯୁକ୍ତର୍କ ବି ହେଇଛି, ସେଇଠୁ ବାଧ୍ୟ ହେଇକିରି ମୁଁ କ'ଣ କଲି, ତ ମୋତେ ସେ ପଇସା ରିଟର୍ଣ୍ଣ କରିବାକୁ ମାନେ କହିଲେନି ଯେ ମୋର ହେଇଯିବ ବୋଲି। ତେଣୁ ମୁଁ ଲାଷ୍ଟ ଷ୍ଟେଜ୍ରେ ମନା କରିଦେଲା। ଯେତେବେଳେ ମନା କରିଦେଲା, ମୁଁ ବାଧ୍ୟ ହେଇକି ଏଠି ଗଲି, ବ୍ଲକକୁ ଗଲି। ବ୍ଲକରେ ପ୍ରଶାସନ ସବୁ ବିଭିନ୍ନ ପ୍ରକାର ଅସୁବିଧାର ଅନଟନ ଭିତରେ ଦେଇକି ମୋତେ ନାହିଁ କଲେ। କହିଲେ ଏଇନା ବର୍ତ୍ତମାନ ସବୁ ଫାଇଲ୍ କିଛି ହେଇନି, ବର୍ତ୍ତମାନ ରିଟର୍ଣ୍ଣ ପଳେଇ ଯାଉଛି। ତେଣୁ ଏମିତି ହେଲା ପରେ ମୁଁ ବର୍ତ୍ତମାନ ପଇସାଟି ପାଇପାରିନି। ତେଣୁ ଏହା କହୁଛି, ଅନୁରୋଧ କରୁଛି ସରକାରଙ୍କ ତରଫରୁ ଯେ ମୋତେ କେମିତି ନ୍ୟାୟଟା ମିଳୁ। ଏଇ ଯେଉଁଟାକି 12,000 ଟଙ୍କା ନେଇଯାଇଛନ୍ତି, ଏମିତିକି ପଞ୍ଚାୟତ ସାରା ବହୁତ ଘୋଟାଲା ହେଇଛି, ମାନେ ଖୋଜିଲେ ବି ଅସଂଖ୍ୟ ପରିମାଣ ବାହାରିବ। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ଏଇ ଜିନିଷଟା ଜାଣିନଥିଲି, ଆମେ ତ ସେତେ ବାଟ ଯାକେ ଯାଇପାରିବୁନୁ। ଏମିତି ହେଇକିରି ମୁଁ ଚାହିଁଲି, ଯେତେବେଳେ ପଛରେ ଶୁଣିଲି ଯେମିତି ଗୋଟେ ଘୋଟାଲା ହେଇଛି, ଲିଷ୍ଟଟା ବାହାରିବ, ସେ ଲିଷ୍ଟଟାରେ ଦେଖିଲି ମୋ ନାଁଟି ଅଛି। ମୁଁ ଆପତ୍ତି କରୁଛି ଯେ ସରକାରଙ୍କ ତରଫରୁ ଯେ ମୋତେ କେମିତି ନ୍ୟାୟଟା ମିଳୁ, ମୋ ପଇସା 12,000 ଟଙ୍କା ପାଇବି ଏବଂ ପଞ୍ଚାୟତ ସାରା ବି ସମସ୍ତେ ଲୋକ ଉପକୃତ ହୁଅନ୍ତୁ।
ଗଗନ ବିହାରୀ ଲେଙ୍କା ଆଜ୍ଞା।
ଭାଇ, କ'ଣ କହିବେ, ଆପଣ ଦୀର୍ଘ ଦିନ
2018 ମସିହାରୁ ଆଜ୍ଞା ମୁଁ ଲାଟିନ୍ ପାଇଲିଣି, କିନ୍ତୁ ଆଜି ଯାକେ ମୁଁ 2021 ହେଇଗଲା, ସରିବାକୁ ବସିଲାଣି ଆଜ୍ଞା, ଆଜି ଯାକେ ମୁଁ ଲାଟିନ୍ ପଇସା ପାଇପାରୁନି। ଯାହାକୁ ପଚାରିଲେ ବି ସେମାନେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, ଆର ମାସକୁ ହେଇଯିବ, ଏମିତି କହି କହି ଗଡ଼େଇ ଗଡ଼େଇ ଚାଲିଛନ୍ତି। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେମାନେ ଲାଟ୍ରିନ୍ ପଇସା ସବୁ ଉଠେଇ ଖାଇ ଦେଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ମୁଁ ବର୍ତ୍ତମାନ ଦାବି କରୁଛି ଯେ ମୋର ନୁହେଁ, ଏମିତି କେତେ ଲୋକଙ୍କର, ଆମ ଭାଇମାନଙ୍କର ଲାଟ୍ରିନ୍ ପଇସା ସବୁ ଖାଇ ଦେଇଛନ୍ତି। ତେଣୁ ସମସ୍ତଙ୍କର ମିଳିଯାଉ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ବି ମିଳୁ।
ପ୍ରମିଳା ପ୍ରଧାନ।
କ'ଣ କହିବେ, ଯେଉଁ ପାଇଖାନା କରୁଛନ୍ତି କ'ଣ?
ପାଇଖାନା ହେଲାଣି 2 ବର୍ଷ ହେଲାଣି। ପାଇଖାନା 2 ବର୍ଷ ହେଲା ପରେ ବି ଏପର୍ଯ୍ୟନ୍ତ ବିଲ୍ ମିଳିନି। କହିଲା ଆଧାର କାର୍ଡ଼ରେ ତଳେ ସାଇନ୍ ମାରି ଦେଇଦିଅ, ଆପଣଙ୍କ ବିଲ୍ ଆପଣଙ୍କ ଆକାଉଣ୍ଟକୁ ପଳେଇବ। ଆଧାର କାର୍ଡ଼ରେ ସାଇନ୍ ମରା ହେଇକି ଥରେ ନିଅ, ଦୁଇଥର ନିଅ, ତିନିଥର ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ବିଲ୍ ଆସିନି। ବ୍ଲକକୁ ଗଲାବେଳକୁ ସେ କହୁଛନ୍ତି ଯେ ତୁମ ପଇସା ପଳେଇ ଯାଇଛି, କିନ୍ତୁ ଆମର କୌଣସି ଆକାଉଣ୍ଟରେ ପଇସା ନାହିଁ, ନା ଏଠି ବରୋଦା ଆକାଉଣ୍ଟ ନା କୌଣସି ବ୍ୟାଙ୍କ ପାସବୁକ୍ରେ ପଇସା ଆସିନି ଆଜି ପର୍ଯ୍ୟନ୍ତ। ଆଉ କହିବାରୁ ସେ କହୁଛନ୍ତି ଯେ ପଇସା ହଁ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନି। ଆଉ ବ୍ଲକରେ ଗଲାବେଳକୁ ସେ କହୁଛନ୍ତି ପଇସା ଖାଇ ଦେଇଛନ୍ତି। କିଏ ଖାଇଛନ୍ତି? ସେ ବ୍ଲକ ବାଲା ଖାଇଛନ୍ତି, ପ୍ଲସ୍ ଏଇ ଗାଁରେ ଯେଉଁମାନେ ଅଛନ୍ତି କୁଜି ନେତା, ସେଇମାନେ ହିଁ ଖାଇଛନ୍ତି।
ଏବେ ଦାବି କ'ଣ ରଖିବେ?
ଦାବି ରଖିବ, ଆମ ପାଇଖାନା ବିଲ୍ ଆମେ କେମିତି ଖାଇବୁ, ପାଇବୁ କେମିତି? କାରଣ ଆମେ ଏତେ ଉନ୍ନତି ଶ୍ରେଣୀର, ମାନେ ଏତେ ଆର୍ଥିକ ସହାୟତା ଆମର ଏତେ ଭଲ ନାହିଁ। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଠାରୁ ସହାୟତା ନେଇ ପାଇଖାନା ତିଆରି କରୁଛୁ, ଆମର ପାଇଖାନା ବିଲ୍ଟା ନିହାତି ଆବଶ୍ୟକତା ନାହିଁ?
ଇବ୍ରାହିମ।
କ'ଣ କହିବେ ଆପଣ?
ହଁ, ସେ ମୋତେ BDO ଉପରକୁ ଗଲେ, ସେ ଅଙ୍ଗନବାଡ଼ି ବାଲା ତାଙ୍କର ମିଟିଂ ଥିଲା। ସେ ମୁଁ 5ଟା ପର୍ଯ୍ୟନ୍ତ ରହିଲି। ସେଇଠୁ ସେ ତଳକୁ ଆସିଲେ। ସେ ଯେମିତି ଘରକୁ ଭିତରକୁ ଗଲେ, ମୁଁ ସେଇଠୁ ତାଙ୍କ ପଛରେ ପଳେଇଗଲି। ସାର୍, କ'ଣ ହେଲା ନା ପଇସା କିଏ ଉଠେଇ ଦେଇଛି, ମୋତେ ଏ ଘଟଣା କହିଲେ। ହଁ, କହିଲେ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ ଆଉ ଲାଟ୍ରିନ୍ କାହା ନାଁରେ? ମୁଁ କହିଲି ପ୍ୟାରୀ ବିବି, ଆଉ ଛାଣିପୁର ପଞ୍ଚାୟତ ଆଉ ଶଙ୍କରପୁର ଘର। ହଁ, ଏତିକି କହିଲି। ମୁଁ କହିଲି ସାର୍, ଆଉ ମୁଁ ପଳେଇବି? ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ଫୋନ୍ କରିବି, ଆପଣ ଆସିବେ। ହେଲା, ତାପରେ ଇଏ ବୁଢ଼ାଙ୍କୁ ନେଇକି ଗଲି। ବୁଢ଼ା କହିଲେ ତୁମ ଆଗରେ ଯାଇକି ପହଞ୍ଚିବ, ମୁଁ ଯାଇକି ପଛରେ ପହଞ୍ଚିବି। ସେ 5ଟା ପର୍ଯ୍ୟନ୍ତ ମୁଁ ରହିଲି। ସେ କହିଲେ କ'ଣ ବୁଝିବ, କ'ଣ କହିବେ, କ'ଣ ନ କହିବେ ବୁଝିବ। ମୁଁ ସେଇଠୁ 5ଟା ବେଳେ ପର୍ଯ୍ୟନ୍ତ ରହିଲି। ସାର୍କୁ ଫେର ଦେଖା କଲି। ସାର୍ କହିଲେ ତୁମର ଯୋଜନା ଚାଲିଛି ଆଉ ତୁମକୁ ଦିଆଯିବ।
ଏପର୍ଯ୍ୟନ୍ତ ପଇସା ପାଇଲଣି?
ନାଇଁ, ଏ ମୋତେ ଏଥରକ ମୁଁ ଏବେ ପର୍ଯ୍ୟନ୍ତ ପଇସା ପାଇନି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।